ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ତ ଟାଇମ୍ ଆସି 9ଟା ହେଇଗଲାଣି, ସବୁ କାମ ସରିଗଲାଣି। ଝିଅ ମୋର ଗାଧେଇ ପାଧେଇ ତାର ଖାଇକି ତାର ଖେଳୁଛି ତା ବାବାଙ୍କ ସହିତ। ସେ ଆଜି ସଣ୍ଡେ ଯେହେତୁ ଘରେ ଅଛନ୍ତି। ଆଉ ଆଜି ମୁଁ ଦହିବରା ବ୍ରେକଫାଷ୍ଟ ପାଇଁକା ବନେଇଛି, କିନ୍ତୁ ଦହିବରାର ଭିଡ଼ିଓ ମୁଁ ବନେଇ ପାରିଲିନି। ଝିଅ ବହୁତ ହଇରାଣ କଲା ଆଉ ବନେଇ ହେଲାନି। ଆଉ କେବେ ତାର ଭିଡ଼ିଓ ମୁଁ ସେୟାର କରିଦେବି। ଏବେ ଯାଉଛୁ ଆମେ ଖାଇବୁ ଦହିବରା। ଦେଖିପାରୁଥିବେ ଦହିବରାର କଲର୍ କେତେ ସୁନ୍ଦର ଆସିଛି, ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ବଡ଼ ଫୁଲିଛି ଦହିବରା ମୋର, ଦେଖିପାରୁଥିବେ। ବହୁତ ସଫ୍ଟ। ଏବେ ମୁଁ ଯାଉଛି ଖାଇଦେବୁ ଆମେ ଦୁଇ ଜଣ, ତାଙ୍କୁ ଦେଇଦେବି, ମୁଁ ବି ଖାଇନେବି। କେତେ ବଡ଼ ବଡ଼ ହେଇଯାଇଛି ଫୁଲିକି ନା। ଦହିବରା ସହିତ ଘୁଗୁନି ଆଜି କରିହେଲାନି, ସକାଳୁ ଏତେ କରି ହେଉନି, ଟାଇମ୍ ହେଉନି, ଖାଲି ଦହିବରା କରିଦେଇଛୁ। ଦହିବରା ଖାଇବା ଆମର ସରିଗଲା। ମୁଁ ଯାଉଛି ଏବେ ଲଞ୍ଚ ପାଇଁକା ରେଡ଼ି କରିବି, କ'ଣ ରୋଷେଇ କରିବି। ଆଜି ଆମ ଲଞ୍ଚରେ ଚିଙ୍ଗୁଡ଼ି ଆଣିଛନ୍ତି। ଆଉ ଚିଙ୍ଗୁଡ଼ି ତରକାରୀ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦେଖନ୍ତୁ ଆମର ଚିଙ୍ଗୁଡ଼ି ଆସିଛି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆକୁ ମୁଁ ଏବେ ସବୁ ବାଛିଦେବି। ଆଜି ଚିଙ୍ଗୁଡ଼ିର ଗୋଟେ ଭଲ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଏଠି ଚିଙ୍ଗୁଡ଼ିକି ମୁଁ ଧୋଇକି ଭଲରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଛି, ତାକୁ ଏବେ ଭାଜିବି। କଡ଼େଇ ମୋର ଗରମ ହେଇଗଲାଣି, ଏଥିରେ ମୁଁ ତେଲ ଦେଇଦେଇଛି। ଏବେ ଚିଙ୍ଗୁଡ଼ିକି ଛାଣିଦେବି। ଏଠି ମୁଁ ଚିଙ୍ଗୁଡ଼ିକି ଭାଜି ଦେଉଛି ତେଲରେ। ଚିଙ୍ଗୁଡ଼ି ଏବେ ମୁଁ ଫ୍ରାଏ କରିସାରିଲିଣି, ତା ପାଇଁ ଏବେ ମସଲା ରେଡ଼ି କରିଦେବା। ଏଠି ମୁଁ ଗୋଟେ ଚାମଚ ଜିରା ନେଇଯାଇଛି, ଗୋଟେ ଚାମଚ ଧନିଆ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା, ଦୁଇଟା ଗୁଜୁରାତି ଆଉ ଅଦା ରସୁଣ। ତାକୁ ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ ପେଷ୍ଟ ବନେଇଦେବି। ଏଠି ମୁଁ କଟା ପିଆଜ ଗୋଟେ ନେଇଯାଇଛି। ଏଠି ଗୋଟେ ବିଲାତିକି ଛୋଟ ଛୋଟ କରି କାଟି ଦେଇଛି। ଏଠି ଅଦା ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୁଜୁରାତି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୋର ଚିଙ୍ଗୁଡ଼ି ପୁରା ଫ୍ରାଏ କରିଦେଇ ରଖିଦେଇଛି। ଆଉ ଏଠି ଆଳୁକୁ ଭାଜି ଦେଇ ରଖିଦେଇଛି, ଲମ୍ବା ଲମ୍ବା କରି କାଟିକି ଭାଜି ଦେଇଛି। ଏଠି ମୁଁ ସୋରିଷ ତେଲ ନେଇଯାଉଛି। ଏଠି ମୁଁ କିଛି ଜିରା, ଗୋଟେ ତେଜପତ୍ର ଆଉ କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି। ଜିରା, ତେଜପତ୍ର, ଭୃସଙ୍ଗ ପତ୍ର ପଡ଼ିବା ଦ୍ୱାରା ବଢ଼ିଆ ବାସ୍ନା ଆସିଗଲାଣି। ଏବେ ଆମର ପିଆଜ ଦେଇଦେବା। ପିଆଜଟାକୁ ଆମର ଟିକେ ରେଡ଼୍ କଲର୍ ହେବା ଯାଏଁ ଟିକେ ଫ୍ରାଏ କରିଦେବା। ପିଆଜଟା ଆମର ରେଡ଼୍ କଲର୍ ହେଇ ଆସିଲାଣି। ଏବେ ୟା ଦେହରେ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ଆଡ଼୍ କରିଦେବା। ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତାପରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ମୁଁ ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏବେ ମୁଁ ମସଲାଟି ଭଲ ଭାବରେ କଷି ହେବା ପାଇଁ ଗୋଟେ ମିନିଟ୍ କଭର୍ କରିଦେଉଛି। ଗୋଟେ ମିନିଟ୍ ହେଇଗଲାଣି, ଏବେ ମୁଁ କଭରକୁ କାଢ଼ି ଦେଉଛି। କେତେ ସୁନ୍ଦର କଲର୍ ଆସିଯାଇଛି ଆମ ମସଲାର। ତାକୁ ଆଉ ଗୋଟେ ମିନିଟ୍ କଭର୍ କରି କୁକ୍ କରିଦେବା। କାଟି ରଖିଥିବା ଟମାଟରକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଏବେ ଆମର କଭର୍ ଖୋଲିକି ଦେଖିବା ମସଲା। ଦେଖିପାରୁଥିବେ, ମସଲା ପୁରା ଆମର କଷି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଯାଇଛି। ଏଥିରେ ଏବେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଭାଜି ରଖିଥିବା ଆଳୁକୁ ଦେଇଦେବି। ଏଥିରେ ଏବେ ମୁଁ ଅଳ୍ପ କିଛି ପାଣି ଦେଇଦେଇଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଚିଙ୍ଗୁଡ଼ି ଦେଇଦେଉଛି। ଚିଙ୍ଗୁଡ଼ି ତରକାରୀ ମୋର ହେଇଗଲା। ଏବେ ମୁଁ ଏଥିରେ ଧନିଆ ପତ୍ରକୁ ଦେଇଦେଉଛି। ଦେଖିପାରୁଥିବେ, ଚିଙ୍ଗୁଡ଼ି ଆଳୁ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ରୋଷେଇ ସରିଗଲା। ମୁଁ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି। ଆସ, ବସ, ଖାଅ। ମାମା, ବସ ଏଇଠି ବାବାଙ୍କ ପାଖରେ। କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ଏଠି ତରକାରୀ, ଏଠି ଭାତ, ଏଠି ମୋ ଧନ ବସିଛି। ବାବା ପାଖକୁ ବସ। ପାଣି ବା ଦେଇଥିଲି, ଝିଅ ଢାଳି ଦବ ବୋଲି ସେପଟୁ ରଖିଦେଇଛି। ଚକଡ଼ା ହେଉଛି ଲଙ୍କା ଲୁଣ। ମାମା, ବସ, ପାଖକୁ ବ। ମାମା, ପାଖକୁ ବ, ଏଇଠିକି ବ, ଏଇଠିକି। ମାମା, ଟିକେ ହାଇ କହିଦିଅ ସମସ୍ତଙ୍କୁ। ବାବୁ, ହାଇ କରିଦିଅ, ହାଇ କର। ଧନ, ଟିକେ ହାଇ କର। ସମସ୍ତେ କହିବେ ଗଦି ପିଲାଟା। ଆଉ ଏବେ ମୁଁ ଯାଉଛି ଖାଇବି। ସେ ତାଙ୍କର ବାପ ଝିଅ ଖାଇଲେଣି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିକି ମୋ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର।